ଏ ବୁଟୁ ତୋର ବୁଡ଼ଉଛି, ବୁଡ଼ଉଛି, ଟେକିଲି ଟେକିଲି ତା ଫିଟଉଛୁ କାଇଁ?
ବଡ଼ କରିବି ମାନେ ମାଛ ଯାକେ।
ତ ସେପଟେ ଯୋଉଟା ଅଛି ସେଇଟା ହେଉଛି ନଈଟେ ଯାଇଛି, ନଈଟେ ପାଖରେ କାଳିଆ ଚାଲିଗଲା, ମତେ କହୁଥିଲା ଧୀରେ ଧୀରେ ଚାଲ, କାହିଁ ପଡ଼ି ଯାଉଛୁ। ତ ରୋଡଟା ହେଉଛି ଏଇଭଳିଆ। ଜୟ ଜଗନ୍ନାଥ, ଏକାନ୍ତ ଦୟସ୍କାନ୍ତର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କାଳିଆର ମୋର ବୁଟୁର ଏଠି ବସିଥିଲୁ ଆମ ଗାଁ ସ୍କୁଲ ପାଖରେ। ରବିବାରଟେ, ବୁଟୁର ବି ଡ୍ୟୁଟି ଛୁଟି ଅଛି। ଆମେ ତିନି ଜଣ ବସିଥିଲୁ। ବର୍ଷା ଲଗାତାର 3 ଦିନ ଭଳିଆ ହେଲାଣି, ତ ଆଜି ଟିକେ ବର୍ଷା ଛାଡ଼ିଛି। ତ ଆମେ ଆଜି ଭାବୁଥିଲୁ ମାଛ ଧରିବା ପାଇଁ ଯିବୁ, ସେ ପୁଣି ବନିଶିରେ। ତା ଯାହା ଛୋଟବେଳେ ଧରିଥିଲୁ, ଯିବୁ ବନିଶି ପକେଇବୁ ଆଜି। ବୁଟୁର ଗୋଟେ କ'ଣ ଇଚ୍ଛା ହେଇଛି, କହିଲା, ନାଇଁ ନାଇଁ ଯିବା। ବୁଟୁ ଜାଲ ଫାଲ ବି ଦେଖେ ନଈ ଫଇରେ ପଶିକି, ତାର ମାଛ ପ୍ରତି ସିଏ ଭାରି ଇଣ୍ଟରେଷ୍ଟେଡ଼। ତ ଆମେ ଆଜି ଯିବୁ। ତାର ପୁଣି ବାର ଫାର ନାହିଁ, ସେ ସବୁ ବାରେ ଖାଇବୁ। ତ ଆଜି ଆମେ ଭାବିଛୁ ଯିବୁ ବନିଶି ପକେଇବା ପାଇଁ। ତ ନିହାତି ସହିତ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ନିହାତି ଭାବରେ ଆପଣମାନଙ୍କର ପିଲାବେଳ ସ୍ମୃତି ଗୁଡ଼ା ମନେ ପଡ଼ିଯିବ, ନିହାତି ଭାବରେ ଭିଡ଼ିଓରେ ମଜା ଲାଗିବ। ଆଉ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ମଜାଦାର ବ୍ଲଗ୍ ଦେଖିବା ପାଇଁ। ଯିବା, ଆମେ ଏବେ ଚାଲିଲୁ, ବନିଶି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ବନିଶି ରେଡ଼ି ହେଇଗଲାଣି। ମୁଁ ଆମର ମୁଖ୍ୟତଃ ପ୍ରାୟ ବନିଶିରେ କିଏ ଚୁଙ୍ଗୁଡ଼ି ଲଗେଇ ପକାନ୍ତି, କିଏ ଗେଣ୍ଡା ପକାନ୍ତି, କିଏ ଅଟା ବି ପକାନ୍ତି। ତ ଆମ ପାଖରେ ତ ସେ କିଛି ସୋର୍ସେସ୍ ନାହିଁ, ତ ଆମେ ଗେଣ୍ଡାରେ ପକେଇବୁ। ବୁଟୁ କାଳିଆ ଗେଣ୍ଡା ଖୋଜୁଛନ୍ତି। କାଳିଆ ସେପଟେ ଛିଡ଼ା ହେଇ ଗେଣ୍ଡା ଖୋଜୁଛି, ଏଠି ବୁଟୁ ଗେଣ୍ଡା ଖୋଜୁଛି। ସେ ବର୍ତ୍ତମାନ ଆମେ ଯାଉଛୁ ପୋଲ ପାଖକୁ। ତ ପୋଲ ଏଠୁ ହାରାହାରି 1 କିଲୋମିଟର ଖଣ୍ଡେ ହେବ। ତ ରୋଡ଼ଟା ହେଉଛି ଏଇଭଳିଆ। ଆମେ ସବୁ ଚପଲ ରଖିଦେଇଛୁ ଏଠି। ତ ଏଇ ରାସ୍ତାରେ ଆମେ ଯିବୁ, ପାଖାପାଖି 1 କିଲୋମିଟର ହେବ ସେଠି। କାଳେ ଦେଖି ଚାଲ, ନହେଲେ ପଡ଼ିବୁ, ଯୋଉ କାଦୁଅ ହେଇଛି। କିଛି ବାଟ ଆମେ ଚାଲି ଚାଲି ଆଇଛୁ, ଗୋଡ଼ର ଅବସ୍ଥା ଦେଖିଲ କ'ଣ ହେଲାଣି। ସିଏ ତିନି ଜଣ, ବୁଟୁର ଭାରି ଏକ୍ସପିରିଏନ୍ସ ଏ କାମରେ, ସିଏ ଆଗରେ ଯାଇ ପହଞ୍ଚିଲା ବନିଶି ଧରି। ସେଠି କାଳିଆ ମଝିରେ ପଳେଇ ଯାଉଛି। ଚିକିଟା ମାଟି, ପାଦ ଖାଲି ଫସ୍ ଫସ୍ ଖସୁଛି। କାଳିଆ ଚାଲିଗଲା, ମତେ କହୁଥିଲା ଧୀରେ ଧୀରେ ଚାଲ, କାହିଁ ପଡ଼ି ଯାଉଛୁ। ନିଜେ ପଇଲା ଇଏ। ମତେ କହୁଛି ନା ଚାଲି ପାରୁନୁ, ଗୋଡ଼ଟା ଖସେଇ ଖସେଇ କଣ ଚାଲୁଛୁ, ନିଜେ ପଇଲା ଏଇଠି। ବର୍ତ୍ତମାନ ଗେଣ୍ଡା ଫଟା କାର୍ଯ୍ୟକ୍ରମ ଜାରି ରହିଛି। କୋଉଠି ଫଟେଇଲୁ ଗେଣ୍ଡା ନା? ତୁ ଫଟେଇ ସାରିଲୁ? କାଳିଆ ଫଟେଇ ସାରିଲୁ? ଆଉ ଗୋଟାଏ ହେଇଯିବ। ତ ସେପଟେ ଯୋଉଟା ଅଛି ସେଇଟା ହେଉଛି ନଈଟେ ଯାଇଛି, ନଈଟେ ପାଖରେ ପୋଲଟେ, ନଈଟେ ଏଠି ଗୋଟେ ଘେରି ପରିକା ଥିଲା ସେତେବେଳେ, ଏ ପୋଲଟା ଲାଗିଛି। ଏଇ ପୋଲ ପାଖରେ ଆମେ ଏବେ ବନିଶ ପକେଇବୁ। ମାଛ ହେବେ ଟି? ହଁ।
ସେପଟେ ପରେ କାଳେ ଫଟୋ ପକା।
ଏଠି କାଳେ ତତେ ବୁଟୁ କଲା ସେପଟେ ପକାଟି।
ସେପଟେ ତଳ ଦେଖାଯାଉଛି, ମାଛ ହେବେନି।
ପାଖାପାଖି ଅଧଘଣ୍ଟେ ଖଣ୍ଡେ ହବ ବନିଶି ପକା କାର୍ଯ୍ୟ ଜାରି ରହିଥିବା ବେଳେ ଗୋଟେ ବୋଲି ମାଛ ଆମ ହାତରେ ଆସିନି। ତ ଏ ନେଇ ଆମେ ବୁଟୁଙ୍କର ପ୍ରତିକ୍ରିୟା ନେବା। ତ ତମେ କ'ଣ ପାଇଁ ଏ ଯାଏ ଗୋଟେ ମାଛ ଧରି ପାରିଲନି?
ଆମେ ଧୈର୍ଯ୍ୟର ଫଳ ମିଠା, ସେଥିପାଇଁ କର୍ମ ଆମେ କରିଚାଲିଛୁ।
ତ କାଳିଆ ପାଖକୁ ଯିବା। କାଳିଆ, କ'ଣ ଆଉ ଆପଣ ତ ଏତେ ସମୟ ହେଲା ବନିଶି ପକେଇଲଣି, ମାଛ ଗୋଟେ କାହିଁ ହେଲାନି?
ମୋର ଖାଇଲେ ବହୁତ ଥର, କିନ୍ତୁ ଆସୁନି ଛାଟିଲା ବେଳକୁ।
ସେ କାଳିଆ ଗୋଟେ କ'ଣ କଥା, ବନିଶି ପକଉ ଯେତେବେଳେ ତାକୁ ମାଛଟା ଟାଣିନି, ସେ କ'ଣ ଜୋରସେ ଟାଣି ଦଉଛି, ଜୋରସେ ଟାଣିଦେଲା ଖସି ଯାଉଛି। ଆଉ କ'ଣ ତା ଫିଟଉଛୁ କାଇଁ?
ବଡ଼ କରିବି ମାନେ ମାଛ ଯାକେ ସେଣ୍ଟର, ମାନେ ସେଣ୍ଟରଟା ପାଉନି ତାଙ୍କର।
ଏଇ ମାଛ ଯାଏ ସେଣ୍ଟର ପାଉନି ବେ, ତାକୁ ବଡ଼ କଲେ ସେଣ୍ଟର ପାଇଯିବ। ହଉ ହଉ, ଦେଖିବା ତୁ କ'ଣ କରୁଛୁ। ହାରାହାରି 1 ଘଣ୍ଟା ହେଲାଣି କାମ ଚାଲିଛି ବନିଶି ପକା କାର୍ଯ୍ୟ, ଏ ଯାଏ ମାଛ ଗୋଟେ ହେଇପାରିଲାନି। ଏ ବୁଟୁ ତୋର ବୁଡ଼ଉଛି, ବୁଡ଼ଉଛି, ଟେକିଲି ଟେକିଲି। ହେଇଛି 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 ହେଇଛି। ବୁଟୁ ଗୋଟେ ଘଣ୍ଟା ପରେ ବର୍ତ୍ତମାନ ବୁଟୁ ଗୋଟେ କଉ ଧରିଛି। କୋଉଟା ଧରିଛି? ଏ କାଳେ ତୋର ଖାଇଲାନି କିରେ ଯାଏ? କ'ଣ ଖାଉଛି ନା କ'ଣ ଦେଖିବା।
ପୁଣି ଗୋଟା ବୁଟୁ ଗୋଟା କ'ଣ ଧରିଲାଣି। ବୁଟୁ ତ କମାଲ କରିଦେଲୁ। ପୁଣି କ'ଣ ସେଇଟା? ଏଥର ବୁଟୁ କଣ୍ଟିଆଟେ ଧରିଛି, ଛୋଟ କଣ୍ଟିଆଟେ।
ଯୋଟା।
କଣ୍ଟିଆ ବା।
କଣ୍ଟିଆ।
ହୁଁ। ତୋର ତ କାଳେ ଏଯାଏଁ ମୁଁ ଦେଖିପାରିଲିନି ଗୋଟେ ମାଛ।
ଆସିବ ଟିକେ ବଡ଼, ଏ ଛୋଟ ଛୋଟ ମାଛ ଆମେ ପସନ୍ଦ କରୁ।
ପସନ୍ଦ କରୁନୁ।
ଇଏକୁ ରଖ ତାକୁ।
ପାଖାପାଖି 2 ଘଣ୍ଟା କି 2.5 ଘଣ୍ଟା ହେଇଯିବ ବନିଶି ପକା କାର୍ଯ୍ୟ ଚାଲିଥିଲା। ଆଉ କାଳିଆ ତ ଯାହା ମାଛ ଧରିଲେ ଧରିଲେ, ଗୋଟେ ମାଛ କାଳିଆ ଦ୍ୱାରା ହେଇପାରିଲାନି। ବୁଟୁ ବାସ୍ ଧରିଛି ଏତିକି ମାଛ, ସିଏ ପୁଣି ତା ଭିତରେ କଣ୍ଟିଆ ତିନିଟା, କଉ ଗୋଟେ। ତ ଆମ ବନିଶି ପକା କାର୍ଯ୍ୟ ସରିଲା। ରବିବାର ଯେଉଁ ବନିଶି ପକାଇବା ପାଇଁ ଆଜି ଯୋଜନା ଥିଲା, ଯାହା ବି ଆମେ ଏନ୍ଜୟ ଟିକେ ଲାଗିଲା, ଗାଁ କଥା ତ ନିହାତି ଭାବରେ ଟିକେ ଖୁସି ଲାଗିଲା କିଛି ସମୟ ବିତିବା ପାଇଁ। ତ କ'ଣ କେମିତି ଲାଗିଲା କାଲି ଆଜି ବନିଶି ପକେଇବାଟେ ତୁମକୁ?
ମତେ ଛୁଆଟା ବେଳ କଥା ମନେ ପଡ଼ିଗଲା। ଆଉ ଯେତେବେଳେ ସେତେବେଳେ ପଢୁଥିଲୁ ଷଷ୍ଠ ସପ୍ତମରେ, ସେତେବେଳେ ବନିଶି ପକା ହେତୁ ବାପା ଖୋଜୁଥିବ କୁଆଡ଼େ ଗଲା, ପାଠ ପଢ଼ିବ, ଇଏ କରିବ, କୁଆଡ଼େ ଗଲା। ସେଇ କଥାଟା ଆଜି ମନେ ପଡ଼ିଗଲା ଆଉ।
ନା, ଠିକ୍ କଥାଟା କହୁଛି। ଆଜି ପିଲାବେଳର କିଛି ସ୍ମୃତି ମନେ ପଡ଼ିଗଲା। ବଢ଼ୁଥିବା ବୟସ ଆଉ ମିଳୁଥିବା ଟେନସନ୍ରୁ କିଛି କ୍ଷଣ ପାଇଁ ଟିକେ ରାହତ ମିଳିଲା। ବୁଟୁ, ତମକୁ କେମିତି କ'ଣ ଲାଗିଲା ଆଜି?
ମୋତେ ଆଜି ମୋର ବହୁତ ପୁରୁଣା କଥା ସବୁ ମନେ ପଡ଼ିଲା।
ଯେମିତି?
ଯେମିତିକି ମୁଁ ଛୋଟବେଳେ ବନିଶି ପକାଉଥିଲି, ସାରେ ମାରୁଥିଲେ। ଏବେ ତ ବଡ଼ ହେଇଗଲେଣି, ତାପରେ ଫଳରେ ବି କ'ଣ ଆଉ କରିପାରିବା ଟେନସନର।
ନା, ଆମ ସାର୍ କିନ୍ତୁ ବହୁତ ମାରନ୍ତି, ବନିଶି ପକେଇବନି କି ଗୁଲି ଖେଳିବନି ନ କ'ଣ ଗୋଟେ ମାରନ୍ତି ସେଥିପାଇଁ। ଆଉ ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।